ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ରୋଶନୀସ୍ କୁଜିନକୁ ସ୍ୱାଗତ। ଆଜି ଆମେ ପାଳଙ୍ଗରେ ବହୁତ ବଢ଼ିଆ ସୁଆଦିଆ ବରା ବନେଇବା, ପାଳଙ୍ଗ ବରା। ତ ଏଇଥିପାଇଁ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ଦେଇଛି। କପେ ପାଳଙ୍ଗକୁ ନେଇକି ମୁଁ ପେଷ୍ଟ ବନେଇ ଦେଇଛି। କିଛି ଧନିଆ ପତ୍ରର ମୁଁ ନାଡ଼ଟା ନେଇଯାଇଛି ଏମିତି କରିକି। ତା ସହିତ ମୁଁ 1/4 କପ୍ ମଟର ନେଇଯାଇଛି। ହାଫ୍ କପ୍ ମୁଁ ନେଇଛି ଧନିଆ ପତ୍ର, 1/4 କପ୍ ପୁଦିନା ପତ୍ର ଆଉ 1/4 କପ୍ ମୁଁ ନେଇଛି କ୍ୟାପ୍ସିକମ୍, ଟିକେ କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ ସହିତ 1/4 କପ୍ ବ୍ରେଡ଼୍ କ୍ରମ୍, 1 ଟେବୁଲ୍ ସ୍ପୁନ୍ ମୁଁ ବେସନ, 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ କିଛି କାଜୁକୁ ମୁଁ ଫାଳ କରି ନେଇଯାଇଛି। ଆଉ ତେଲ ନେବା ଆମେ ଛାଣିବା ପାଇଁ। ଏଇଠି ଯେମିତି ମୁଁ ପାଳଙ୍ଗଟାକୁ ଟିକେ ସିଝେଇ ଦେଇଛି, ତା ସହିତ ଧନିଆ ପତ୍ରର ନାଡ଼ଟାକୁ ବି ମୁଁ ନେଇଯାଇଛି। ଯେହେତୁ ଏଇଟାକୁ ମୁଁ ପେଷ୍ଟ କରିବି, ତ ତା ସହିତ ଧନିଆ ପତ୍ରଟା ବି ମିଶେଇ ଦେବି। ଆଉ ମଟରଟା ଏଇଠି ମୁଁ ଫ୍ରୋଜେନ୍ ନେଇଛି, ତ ଏଇଟା ଟିକେ ସିଝି ଯାଇଛି। ଆପଣ ଯଦି ଫ୍ରେଶ୍ ମଟର ନେଉଛନ୍ତି, ତ ତାକୁ ଟିକେ ସମୟ ସିଝେଇ ଦେବେ। ଏବେ ଏଇଥିରେ ଆଳୁରେ ଆମେ ସବୁ ଛୋଟ ଛୋଟ କରି କାଟିକି ମିଶେଇ ଦେବା। ଆଉ ପାଳଙ୍ଗ ଧନିଆ ପତ୍ର ନାଡ଼ଟାକୁ ବି ମୁଁ ପେଷ୍ଟ କରିଦେଲି, ଏଇଟାକୁ ବି ମିଶେଇ ଦେବା। ଯେତେ ଆପଣଙ୍କ ପାଖରେ ଗ୍ରୀନ୍ କଲର୍ର ଅଛି ଜିନିଷ, ସେ ସବୁକୁ ମିଶାନ୍ତୁ। ପାଳଙ୍ଗର କଲର୍ ସହିତ ମିଶିବ, ବହୁତ ବଢ଼ିଆ ଗୋଟେ ଫ୍ରେଶ୍ ଗ୍ରୀନ୍ କଲର୍ର ବରାଟେ ଆସିବ ଆପଣଙ୍କର। ଏଇଟା ବହୁତ ଟେଷ୍ଟି ଥାଏ ଫ୍ରେଣ୍ଡସ୍। ଯଦି ଆପଣ ପିଲାମାନଙ୍କ ପାଇଁ ବନାଉଛନ୍ତି, ତ ଲଙ୍କାଟାକୁ ସ୍କିପ୍ କରିଦିଅନ୍ତୁ। ଆପଣ ଚାହିଁଲେ ଏଥିରେ ଟିକେ ହଳଦୀ ଲଙ୍କାଗୁଣ୍ଡ ବି ମିଶାଇ ପାରିବେ। ଚାଟ୍ ମସଲା ବଦଳରେ ଟିକେ ଆମଚୁର ପାଉଡ଼ର ବି ମିଶାଇ ପାରିବେ। ଲାଷ୍ଟରେ ମୁଁ ଏଥିରେ ଟିକେ ବ୍ରେଡ଼୍ କ୍ରମ୍, ବେସନ ଆଉ ଚାଉଳ ଚୁନା ମିଶାଇଛି। ବ୍ରେଡ଼୍ କ୍ରମ୍ ମିଶାଇବା ଦ୍ୱାରା ଯେଉଁ ଏଥିରେ ଟିକେ ଏଇଟା ଓଦା ଅଛି, ସେଇଟାକୁ ଟିକେ ଶୁଖିଲା କରିଦେବ, ନହେଲେ ଏଇଟା ବହୁତ ତେଲ ଝିକିବ, ଚାଉଳ ଚୁନାରୁ ଟିକେ କ୍ରିସ୍ପ ହେବ ଏଇଟା। ଏବେ ହାତରେ ମୁଁ ଟିକେ ତେଲ ଲଗେଇଦେଲି ଆଉ ଏମିତି ଲେମ୍ବୁ ସାଇଜ୍ର ଗୁଳା ବନେଇକି ମୁଁ ଏଟାକୁ ଚେପ୍ଟା କରିଦେଉଛି। ଦେଖନ୍ତୁ, ଏଟାକୁ ହରାଭରା କବାବ ବି କୁହନ୍ତି ଫ୍ରେଣ୍ଡସ୍। ଏମିତି କରିକି ଆମେ ବାକି ସବୁ ବନେଇଦେବା। ଆଉ ସବୁରେ ମୁଁ ଏମିତି ଫାଳେ ଫାଳେ କାଜୁ ଲଗେଇ ଦେଇଛି। ଆଉ ଏଟାକୁ ଟିକେ ପ୍ରେସ୍ କରିଦିଅନ୍ତୁ, ତାହେଲେ ଛାଣିଲା ବେଳେ ଏଇଟା ଆମର କାଜୁଟା ବାହାରିବନି। ଏଇଟାକୁ ଟିକେ ସମୟ ମୁଁ ଫ୍ରିଜରେ ରଖିଦେବି, ପ୍ରାୟ 15ରୁ 20 ମିନିଟ୍। ତ ଏଇଟା ଆଉ ଟିକେ ଶୁଖିଲା ହେଇଯିବ। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍। ଆଉ ନେକ୍ସଟ ଭିଡ଼ିଓ ଆପଣଙ୍କୁ କ'ଣ ଦରକାର, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ମୁଁ ନିଶ୍ଚୟ ବନେଇବି। ଏବେ ତେଲଟା ଆମର ଗରମ ହେଇଗଲା। ପୁରା ହାଇ ଜାଳରେ ଆମେ ଗୋଟେ ପରେ ଗୋଟେ ବରା ପକେଇବା। ଟିକେ ସମୟ ପରେ ତେଲଟାକୁ ମିଡ଼ିୟମ୍ କରିଦେବା। ଏଇଟା ବହୁତ କମ୍ ସମୟ ଲାଗିବ, କାରଣ ଆଳୁଟା ବି ସିଝି ଯାଇଛି ଆଉ ସବୁ ଆମେ ଶାଗ ଟାଇପ୍ର ଜିନିଷ ୟୁଜ୍ କରୁଛେ, ତ ବହୁତ ଜଲ୍ଦି ଏଇଟା ଛାଣି ହେଇଯିବ। ଆପଣ ଚାହିଁଲେ ଏଇଟା ସାଲୋ ଫ୍ରାଏ ବି କରିପାରିବେ। ଏଟା ଗରମା ଗରମ ସସ୍ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କର ପାଳଙ୍ଗ ବରା କେମିତି ହେଲା। ରହିଲି, ନମସ୍କାର,